ଆଉ 2 ଦିନ ପରେ ଦୀପାବଳି। 2 ବର୍ଷରେ ଦୀପାବଳିକୁ ଧୁମଧାମରେ ପାଳନ କରିବାକୁ ଚାତକ ପରି ଅନାଇ ବସିଛନ୍ତି ଜନସାଧାରଣ। ବିଏମ୍ସି ପୋଲିସ ମଧ୍ୟ ଲୋକଙ୍କ ଆଗ୍ରହକୁ ଦେଖି ସମ୍ପୂର୍ଣ୍ଣ ସହଯୋଗ କରୁଛି। କିନ୍ତୁ ପରିଧି ମଧ୍ୟରେ ରହି ଦୀପାବଳି ପାଳନ କରିବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ବିଶେଷ କରି ଆତସବାଜି ଫୁଟାଇବା ନେଇ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ଦୀପାବଳି ରାତିରେ ମାତ୍ର 2 ଘଣ୍ଟା, ଅର୍ଥାତ୍ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ କୁହାଯାଇଛି। ବାଣ ବିକ୍ରି ପାଇଁ ଭୁବନେଶ୍ୱରରେ ଏବଂ ଏହାର ଉପକଣ୍ଠ 10ଟି ଥାନା ଅଧୀନରେ 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। ଏଥିରେ ମୋଟ 1500 ବାଣ ଦୋକାନ ଖୋଲିବ। ତେବେ ଏହିଠାରେ କେବଳ ପୁଲିସଠାରୁ ଅନୁମତି ନେଇଥିବା ଲାଇସେନ୍ସପ୍ରାପ୍ତ ବାଣ ବ୍ୟବସାୟୀ ଦୋକାନ ଖୋଲିପାରିବେ। ପ୍ରତି କ୍ଲଷ୍ଟରରେ 50ଟି ଦୋକାନ ରହିବ। ଦୋକାନଗୁଡ଼ିକ ମଧ୍ୟରେ 3 ମିଟର ବ୍ୟବଧାନ ମଧ୍ୟ ରଖାଯିବ। ତେଲ ଜଳୁଥିବା ଦୀପ, ଗ୍ୟାସ୍ ଲ୍ୟାମ୍ପ, ମହମବତୀ ବ୍ୟବହାର କରାଯିବ ନାହିଁ। ପ୍ରତି ଦୋକାନର ସୀମାରେଖା 10ରୁ 12 ବର୍ଗମିଟର ମଧ୍ୟରେ ରହିବ। ସାମ୍ନାସାମ୍ନି ଭାବରେ କୌଣସି ଦୋକାନ ଖୋଲା ନଯିବାକୁ କୁହାଯାଇଛି। ଦୋକାନରେ ପର୍ଯ୍ୟାପ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସୁବିଧା ଏବଂ ପ୍ରଥମ ସହାୟତା ଦୋକାନରେ ରଖାଯିବ। ଏହି 30ଟି ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଯଦି ବାଣ ବିକ୍ରି ହେଉଥିବାର ଜଣାପଡ଼େ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେହି ବେଆଇନ ଭାବରେ ବାଣ ବିକ୍ରି କରୁଥିବାର ନଜରକୁ ଆସିଲେ 7077798111 ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ଅନଲାଇନରେ ବାଣ ବିକ୍ରି, ଶିକ୍ଷାନୁଷ୍ଠାନ, କୋର୍ଟ, ମେଡିକାଲ ଏବଂ ଅନ୍ୟାନ୍ୟ ନିଷିଦ୍ଧ ଅଞ୍ଚଳରେ ବାଣ ଫୁଟାଇବାକୁ ମନା କରାଯାଇଛି। ଏହାଛଡ଼ା ଅଗ୍ନିଶମ ନିୟମାବଳୀକୁ କଡ଼ାକଡ଼ି ମଧ୍ୟ କରାଯାଇଛି। Bureau report, Mobile News 24/7।